ପଲିଟିକାଲି କିଏ କେଉଁଠି କ୍ଷେତ୍ରୀୟ ଲେବୁଲରେ କ'ଣ ମିଶିଲା, ତାର ସେମିତି ସାମଗ୍ରିକ ଭାବରେ ଓଡ଼ିଶାର ବିଜୁ ଜନତା ଉପରେ ସେଭଳି ପ୍ରଭାବ ପଡ଼ିବ ନାହିଁ।
ତଥାପି କଟକ ସଂଗଠନ ଉପରେ ପ୍ରଭାବ ପଡ଼ିବ ନା ନାହିଁ, ଆପଣ କେମିତି ଦେଖୁଛନ୍ତି କଟକ ଜିଲ୍ଲାକୁ?
ସେ ତ ଏବେ ଗଲେ କାଲି, ଆଗରୁ ଯିବାକୁ ତ ମନ ବାନ୍ଧିଥିଲେ। ତାଙ୍କର ଆଗରୁ ଯେଉଁ ଅଟରାନ୍ସେସ୍ ଗୁଡ଼ା ଦେଖାଯାଉଥିଲା, ସେ ମନ ବାନ୍ଧିଥିଲେ, ତେଣୁ ସିଏ ଯାଇଛନ୍ତି ତାଙ୍କର। କିନ୍ତୁ ଜନସାଧାରଣ ଗ୍ରାଉଣ୍ଡ ଲେବୁଲରେ ଯଦିଓ ଧନ୍ୟବାଦ ଯେ ଆମର ଯେଉଁ କର୍ପୋରେଟର ଆଉ କଟକର ଯେଉଁ ସେଗମେଣ୍ଟଟା ଅଛି, 21ଟା କର୍ପୋରେଟର ଅଛନ୍ତି ଆଉ 3 ଜଣ ଉଭୟ କଟକ ସିଟି ଆଉ ତାପରେ ଅଛନ୍ତି କଟକ ମହାନଗର ନିଗମରେ, ସେମାନଙ୍କ ଭିତରୁ ମାତ୍ର 3 ଜଣ 4 ଜଣ ଯାଇଛନ୍ତି। ଚୌଦ୍ୱାରରେ ବି ଯେଉଁ ମ୍ୟୁନିସିପାଲିଟି ଅଛି, ସେଥିରେ ବି ସେଭଳି ସ୍ଥିତି, 3 4 ଜଣ ଯାଇଛନ୍ତି, ଅନ୍ୟମାନେ ଯାଇନାହାନ୍ତି। କିନ୍ତୁ ଅସଲ କଥା ହେଉଛି ଗାଁର ଏବେ ସହରର ଯେଉଁ ଲୋକମାନେ କି ପଞ୍ଚାୟତ ଯେଉଁ ଅଛି ତାର ଲୋକମାନେ କିଭଳି ଗ୍ରହଣ କରୁଛନ୍ତି। ଚୌଦ୍ୱାର ହେଉଛି ବିଜୁ ପଟ୍ଟନାୟକ ତାର ପ୍ରତିଷ୍ଠାତା, ମାନେ କହିବାକୁ ଗଲେ ଶିଳ୍ପାୟନର ଭିତ୍ତିଭୂମିର ସିଏ ଯେମିତି ଓଡ଼ିଶା ସ୍ଥପତି ଥିଲେ, ସେମିତି ଚୌଦ୍ୱାରକୁ ତାଙ୍କ ଆଖି ଆଗରେ ସେ ତାଙ୍କ ସ୍ୱପ୍ନ ରୂପାୟିତ କରିଥିଲେ। କଳିଙ୍ଗ ଟ୍ୟୁବ୍ ସବୁ ଓଟିଏମ୍କୁ ଯେଉଁ ପ୍ରତାପ ସିଂ କି ଅନ୍ୟମାନେ ଆସିଲେ ତାଙ୍କୁ ଫେସିଲିଟେଟ୍ କରିବା ହଉ ଏବଂ ତାଙ୍କର କଳିଙ୍ଗ ଇଣ୍ଡଷ୍ଟ୍ରିଜ୍ ହଉ, କଳିଙ୍ଗ ସେଭେନ୍ ସ୍କା ହଉ, ଏସବୁ ସ୍ଥାପନ ହେବାରେ ତାଙ୍କର ହିଁ। ସେତେବେଳେ ସେ ଯେମିତିଆ ଦୁର୍ଦ୍ଦଶ ଦୁର୍ଦମନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମିତି ଆଗ୍ରେସିଭ୍ ସେ ଜାଣିଥିଲେ ଶିଳ୍ପାୟନକୁ, ତାକୁ ପ୍ରତିଷ୍ଠା କରିଥିଲେ। ତେଣୁ ତାକୁ ଲୋକଙ୍କର ମନୋଭାବକୁ ଆଜି ଯେଉଁ ଏବଂ ସେ ଶଙ୍ଖ ଚିହ୍ନରେ ଜିତି ଜିତି ଆସିଥିଲେ, ସେ ପ୍ରଶ୍ନ ବି ଲୋକଙ୍କ ମନରେ ଆଜି ଅଛି ଯେ ତିନିଥର ସେ ଜିତିଲେ, ଦୁଇଥର ଜିତିଲେ ଶଙ୍ଖରେ, ଥରେ ସପୋର୍ଟରେ ଜିତିଲେ, ଆଉ ଥରେ ତାଙ୍କ ପୁଅ ଦୁଇଥର ଜିତିଲେ, ପାଞ୍ଚ ଥର। ତାଙ୍କ ଧର୍ମପତ୍ନୀ ବି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଆମର ହେଇଥିଲେ ସର୍ବସମ୍ମତି କ୍ରମେ। ତେଣୁ ନବୀନ ବାବୁ ଦଳ ତାଙ୍କୁ ଦେଇଛି ଅବଦାନ। ତେଣୁ ସେଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟତାଟା ସେ ନିଜେ ଜାଣିବେ।
ଯେ ଆପଣ ତ ବର୍ତ୍ତମାନ ବିରୋଧରେ, ତେଣୁକରି ସରକାରୀ ଦଳ ଆଡ଼କୁ ସବୁ ମୁହାଁଇଲେଣି ଏବଂ ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ।
ନାଇଁ, ସବୁ କେହି ମୁହାଁଇ ନାହାନ୍ତି। ମୁହାଁଇ ଯାଉଥିଲେ ତ ଏମାନେ ମୁହାଁଇ ଯାଇଥାନ୍ତେ। ଯେହେତୁ ସରକାର ଅଛି, ତାହେଲେ ଏଇ ଯେଉଁ ସମିତି ମେମ୍ବର, ଏଇ ଯେଉଁ କ'ଣ କର୍ପୋରେଟର, ଏମାନେ ସବୁ ମୁହାଁଇ ଯାଇଥାନ୍ତେ, ଯେମିତି ମୁହାଁଇ ଯାଉଛନ୍ତି ଅନ୍ୟ ଜାଗାରେ। କିଛି କିଛି ଜାଗାରେ କାହାର ବିଲ୍ ପେଣ୍ଡିଂ ହେଉଛି, କାହାକୁ ପ୍ରେସର ଦିଆଯାଉଛି, କାହାକୁ କୁହାଯାଉଛି ଯେ ତୁମକୁ ଏଠାରେ ଏ ପ୍ରୋଜେକ୍ଟକୁ ମଞ୍ଜୁର କରାଯିବ ନାହିଁ। ତାକୁ ବ୍ଲକ ଗୁଡ଼ିକ ଏସବୁ ଦଳୀୟ ଅଫିସରେ କାର୍ଯ୍ୟକାରୀ କରିବାକୁ ପ୍ରଶାସନକୁ ଉପଯୋଗ କରାଯାଉଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଲୋଭନ ଦେଖାଯାଉଛି, ଡିଲରଠୁ ଆରମ୍ଭ କରି ଏସବୁ କରାଯାଉଛି। ଏବଂ ନ୍ୟାଚୁରାଲ ଯେଉଁ ରିସୋର୍ସେସ୍, ମାଇନର ମିନେରାଲ ହେଉ କି ଅନ୍ୟ ଯେଉଁଗୁଡ଼ିକ ହେଉ, ଖୁଲମ ଖୋଲା ଭାବରେ ଅବାରିତ ଭାବରେ ତାଙ୍କୁ ଛାଡ଼ି ଦିଆଯାଉଛି କିଛି ଲୋକଙ୍କୁ। ତେଣୁ ଏଇ ଯେଉଁ କ୍ଷମତାର ବଳ, ଅର୍ଥର ବଳ, ଏଥିରେ ନିଶ୍ଚୟ ସେମାନେ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଯାଏଁ ଏମିତି ଗୋଟେ ସାମଗ୍ରିକ ଭାବରେ ସେମିତି ପ୍ରଲୋଭିତ ହେଇନି ଏବଂ ନିଶ୍ଚୟ କିଛି କିଛି କାଁ ଭାଁ ଜାଗାରେ ହେବ ଏମିତି। କିନ୍ତୁ ସାମଗ୍ରିକ ଭାବରେ ଦଳ ଉପରେ ବିଜୁ ଜନତା ଦଳ ଗୋଟେ ଯେଉଁ ଆଭିମୁଖ୍ୟ, ଓଡ଼ିଶାର ବିକାଶ ତାର ଆଭିମୁଖ୍ୟ ଏବଂ ଯେଉଁ ବିକାଶର ଧାରା ଲୋକଙ୍କୁ ଯଦି ଯାହାର ଅବନତି ହେଉଛି, ଅବମୂଲ୍ୟାୟନ ହେଉଛି, ନବୀନ ବାବୁଙ୍କୁ ଏଭଳି ଯାହା ହେଇଥିଲା, ଲୋକ ବର୍ତ୍ତମାନ ତାର ଦେଖୁଛନ୍ତି ଉଲ୍ଲେଖନୀୟ ଉନ୍ନତି କିଛି ହେଉନି କି ଅବନତି ଆଡ଼କୁ ବରଂ ଯାଉଛି। ଏବଂ ସବୁ କ୍ଷେତ୍ରରେ ଗୋଟେ ନାରୀ ନିର୍ଯାତନା ହେଉ କିମ୍ବା ଲୋକଙ୍କ ଭିତରେ ଆସ୍ଥା ହେଉ କିମ୍ବା ଗୋଟେ ଯୋଜନାର କାର୍ଯ୍ୟକାରିତା ହେଉ, ଯାହା କୁହାଯାଉଛି ତାହା କରାଯାଉନି। ଏବେ ଗୋଟେ କୁହାଯାଇଛି ନିଶା ନିବାରଣ ପାଇଁ କ'ଣ ହେବ, ଦେଖାଯାଉ ତାଙ୍କ ରୂପରେ କ'ଣ କରୁଛନ୍ତି। ଓଡ଼ିଶା ଯେଉଁ ବହି ପାଠ୍ୟପୁସ୍ତକ ସାମାନ୍ୟ ଗୋଟେ ଠିକଣା ଭାବରେ ପିଲା ପାଇଲେନି, ପିଲା ପରୀକ୍ଷା କେମିତି ଦେବେ? ଠିକ୍ ଅଛି, ତୁମେ କହୁଛ ଆକ୍ସନ୍ ନେବ, କ୍ରାଇମ୍ ବ୍ରାଞ୍ଚ ଏବେ କୁହାହେଲା ବହୁତ ଡେରି ତାପରେ, କିନ୍ତୁ ପିଲାମାନେ ପଢ଼ିବେ କ'ଣ? କେଉଁ ସିଲାବସ୍ରେ ପଢ଼ିବେ ସେମାନେ? କ'ଣ ସେ ଭୁଲ ଭ୍ରାନ୍ତି ଥିବା ବହିକି ପଢ଼ିବେ? ତାକୁ ସରକାର ଠୋସ୍ ନିଷ୍ପତ୍ତି କାହିଁ ନେଉନାହାନ୍ତି ଯେ ପୁରୁଣା ବହିରେ ପଢ଼ନ୍ତୁ, ଆପଣ ବହି ତିଆରି କରନ୍ତୁ, ପୁଣି ଆର ବର୍ଷ ଲାଗୁ କରିବେ? ଏ ଯେଉଁ କନଫ୍ୟୁଜନ୍ ହେଉଛି, ତାହା ବିଭିନ୍ନ ଦଳର ଲୋକଙ୍କୁ କି ନେତାଙ୍କୁ, ଏକରେ ଯିଏ ବିଜୁ ପଟ୍ଟନାୟକଙ୍କୁ ଯିଏ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି କେବଳ ନୁହେଁ, ଓଡ଼ିଶାର ବିକାଶର ସେ ଗୋଟେ ସମୟରେ ତାର ସାରଥୀ ଦୀର୍ଘ 24 ବର୍ଷ ଧରି, ଏବଂ ଏବେ ବି ଲୋକମାନଙ୍କର ଆସ୍ଥା ତାଙ୍କ ଉପରେ ଅଛି। ତେଣୁ ଲୋକମାନେ ଯେଉଁ କଥାକୁ ସେ କହୁଛନ୍ତି, ମୁଁ ଭାବୁଛି ଗୋଟେ ଭାଷଣ ଛଳରେ କହିଛନ୍ତି, ତାହା ରୂପାୟିତ ହେବ ନାହିଁ।